ପ୍ରଭାବଶାଳୀ ଶିକ୍ଷାଦାନ ଏବଂ ଶିକ୍ଷଣ ପଦ୍ଧତି ଉପରେ ଶିକ୍ଷକମାନଙ୍କ ପାଇଁ ଦୁଇ ଦିନିଆ ତାଲିମ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୃନ୍ଦାବାହାଲ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ଆରସିଡିସି ଭୁବନେଶ୍ୱର ତରଫରୁ ଓ ବିଏମ୍ଜେଡ୍ ଜର୍ମାନ ଚାଇଲ୍ଡ ଫଣ୍ଡଙ୍କ ସହାୟତାରେ ପ୍ରଭାବଶାଳୀ ଶିକ୍ଷାଦାନ ଏବଂ ଶିକ୍ଷିତ ପଦ୍ଧତି ଉପରେ ଶିକ୍ଷକମାନଙ୍କ ପାଇଁ ଦୁଇ ଦିନିଆ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରକଳ୍ପ ସଂଯୋଜକ ଆରସିଡିସି ରଥୁରାମ ବାଗ ତାଲିମ ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ କରିଥିଲେ। ତାଲିମଦାତା ଭାବରେ ଶ୍ରୀ ମଙ୍ଗୁଲି ଉପସ୍ଥିତ ରହି ଶ୍ରେଣୀ କୋଠରୀ ପରିଚାଳନା, ଶିକ୍ଷକ ପରିବେଶ, ଗୁଣାତ୍ମକ ଶିକ୍ଷା, ପ୍ରଭାବଶାଳୀ ଶିକ୍ଷା, ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ ଓ ବ୍ୟବହାର, ଦକ୍ଷ ବିଦ୍ୟାଳୟ ପରିଚାଳନା, ସାକ୍ଷରତା ଏବଂ ସାଂଖ୍ୟିକ ଉପରେ ଆଲୋଚନା, ନୂତନ ଶିକ୍ଷାନୀତି 2020 ଓ ଦଳଗତ ଆଲୋଚନା ଉପରେ ବିଶଦ ଭାବରେ ପ୍ରଶିକ୍ଷଣ ଦେଇଥିଲେ। ଆରସିଡିସି କାର୍ଯ୍ୟ କରୁଥିବା ଗ୍ରାମରୁ 20 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। ତାଲିମ କାର୍ଯ୍ୟକ୍ରମକୁ ଗୋଷ୍ଠୀ ପ୍ରବର୍ତ୍ତକ ସଞ୍ଜୀବ କୁମାର ନାୟକ ଓ ଶିଶୁ ଶିକ୍ଷା ସାଥୀ ନାଦିଆ ପ୍ରସାଦ ନାୟକ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।